ଗତ କିଛି ଦିନ ହେବ ମୁମ୍ବାଇ ଇଣ୍ଡିଆନ୍ସରେ ଚାଲିଛି ଶୀତଳ ଯୁଦ୍ଧ। ଆଉ ସେହି ଯୁଦ୍ଧରେ ଏବେ ଘିଅ ଢାଳିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକଙ୍କ ସ୍ତ୍ରୀ। ସେ ଏମିତି କିଛି କହିଦେଇଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ହେଉଛି। କିଏ କହୁଛି ରୋହିତ ଦଳ ବଦଳାଇବେ ତ ପୁଣି କିଏ କହୁଛି ମୁମ୍ବାଇ ଛାଡ଼ିବା ଦରକାର ରୋହିତ ଶର୍ମା। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ରୋହିତ ଶର୍ମାଙ୍କ ପତ୍ନୀ ରିତିକା ସାଜଦେ ପ୍ରାୟତଃ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି। ଆଉ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ସ୍ୱାମୀ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଇବା ପରେ ଏବେ ହୁଏତ ସହି ପାରୁନାହାନ୍ତି ସେ, ଯେଉଁଥିପାଇଁ ଏକ୍ସ ମାଧ୍ୟମରେ ସେ ଅନେକ କିଛି କହିବାକୁ ଚାହୁଁଛନ୍ତି। ତାଙ୍କର କିଛି ପୋଷ୍ଟ ଏବେ ଫ୍ୟାନ୍ସମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଗତ 15 ତାରିଖରେ ଚେନ୍ନାଇ ସୁପର କିଙ୍ଗସ୍ ରୋହିତ ଶର୍ମାଙ୍କ ଫଟୋ ପକାଇ ଏକ୍ସରେ ଲେଖିଥିଲା, "2013ରୁ 2023 ସାହସୀ ଚ୍ୟାଲେଞ୍ଜର ଏକ ଦଶକ, ରୋହିତଙ୍କୁ ସମ୍ମାନ।" ଆଉ ଏହି ପୋଷ୍ଟ ଏକ୍ସରେ ଭାଇରାଲ ହୋଇଥିଲା। ରୋହିତଙ୍କ ସ୍ତ୍ରୀ ରିତିକା ଏହି ପୋଷ୍ଟକୁ ଟ୍ୱିଟ୍ କରି ହଳଦିଆ ହାର୍ଟର ସିମ୍ବଲ ଦେଇଥିଲେ, ଯାହାକୁ ନେଇ ଲୋକମାନେ କହୁଛନ୍ତି କୁଆଡ଼େ ସିଏସ୍କେ ଯିବେ ରୋହିତ ଶର୍ମା। କେବଳ ଏହି ଗୋଟିଏ ପୋଷ୍ଟ ନୁହେଁ, ଅନ୍ୟ ଗୋଟିଏ ପୋଷ୍ଟରେ ଗୋଟିଏ ସ୍କୁଲ କାର୍ଯ୍ୟକ୍ରମରେ ରୋହିତ ଓ ରିତିକା ଯୋଗ ଦେଇଥିଲେ। ଆଉ ଦୁଇ ଜଣଙ୍କର ଏକ ଫଟୋ ଏକ୍ସରେ ପୋଷ୍ଟ କରି ରିତିକା ୟେଲୋ ହାର୍ଟର ସିମ୍ବଲ ଦେଇଥିଲେ। ଅନ୍ୟ ଗୋଟିଏ ପୋଷ୍ଟରେ ବିଲିଭ୍ ବା ବିଶ୍ୱାସ ଲେଖି ୟେଲୋ ହାର୍ଟର ସଂକେତ ଦେଇଥିଲେ। ତେବେ ରୋହିତ ଶର୍ମାଙ୍କୁ ଦଳରୁ କ୍ୟାପ୍ଟେନ୍ ପଦରୁ ହଟାଇବା ପରେ ସବୁଠୁ ଅଧିକ କଷ୍ଟ ରିତିକାଙ୍କୁ ହୋଇଥିଲା, ଯେଉଁଥିପାଇଁ ସେ ଏକ ପୋଷ୍ଟରେ ଲେଖିଥିଲେ, "ଅଧିନାୟକ ରୋହିତଙ୍କ ଯୁଗ ଶେଷ।" ଏହା ଲେଖିବା ସହ ଏକ ଭଙ୍ଗା ହୃଦୟର ସଂକେତ ଦେଇଥିଲେ, ଯେଉଁଥିପାଇଁ ଫ୍ୟାନ୍ସମାନେ କହୁଛନ୍ତି ସେ କାଳେ ପୁରା ଭାଙ୍ଗି ପଡ଼ିଛନ୍ତି। ଖାଲି ଭାଙ୍ଗି ପଡ଼ିଛନ୍ତି ତାହା ନୁହେଁ, ସେ ପୁରା ତାଙ୍କ ହୃଦୟରୁ ଭାଙ୍ଗି ପଡ଼ିଛନ୍ତି। ଏମ୍ଆଇ ଦଳର ଅନ୍ୟ ଖେଳାଳି ମଧ୍ୟ ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଯେ ଏମ୍ଆଇ ଦଳରେ ଆଉ ଅଧିନାୟକ ନାହାନ୍ତି ରୋହିତ ଶର୍ମା। ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ମଧ୍ୟ ତାଙ୍କ ଇନଷ୍ଟା ଷ୍ଟୋରିରେ ହାର୍ଟ ବ୍ରେକ୍ର ଫଟୋ ସେୟାର କରିଥିଲେ, ଯାହାକୁ ରିଟ୍ୱିଟ୍ କରି ରିତିକା ମଧ୍ୟ ହାର୍ଟ ବ୍ରେକ୍ର ସିମ୍ବଲ ଦେଇଥିଲେ। ତେବେ ରିତିକାଙ୍କ ୟେଲୋ ହାର୍ଟ ବାରମ୍ବାର ପୋଷ୍ଟ କରିବା ପରେ ଏବେ ଆଲୋଚନା କରାଯାଉଛି କୁଆଡ଼େ ରୋହିତ ଶର୍ମା ସିଏସ୍କେରେ ସାମିଲ ହେବେ ଆଉ ସିଏସ୍କେ ପକ୍ଷରୁ ଖେଳିବେ ଆଇପିଏଲ୍ 2024 ସିଜନ୍।
ଆଜି ଟ୍ୱିଟରରେ ରିତିକା ଆଉ ଏକ ପ୍ରଶ୍ନ ଦର୍ଶକମାନଙ୍କୁ କରିଥିଲେ। ସେ ଲେଖିଥିଲେ, ଆପଣମାନେ କେଉଁ ଟିମ୍ରେ ରୋହିତ ଶର୍ମା ଖେଳୁଥିବାର ଦେଖିବାକୁ ଚାହିଁବେ?
ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏମ୍ଆଇ ପକ୍ଷରୁ ରୋହିତ ଶର୍ମା ଖେଳୁଛନ୍ତି ନା ଅନ୍ୟ କୌଣସି ଦଳକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ବିକେ ଗୁଲୁ କ୍ରିକେଟ।